ହ୍ୟାଲୋ ପିଲାମାନେ, welcome to our channel. ଏବେ ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ଗଣିତ 1.4। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଚିହ୍ନ ଦିଆଯାଇଛି 1 ନମ୍ବର। ଦେଖନ୍ତୁ, ବଡ଼, ଛୋଟ ଆଉ ସମାନ ଚିହ୍ନ କେଉଁଠି କେଉଁଠି ଲାଗିବ। ତ ଆମେ ଦେଖିବା, ଯେଉଁଟା ବଡ଼ ତା ଆଡ଼ିକି ଆମେ ବଡ଼ ଚିହ୍ନ ଦେବା। ତ ଦେଖନ୍ତୁ, ଏଠି କେତେଟା ସଂଖ୍ୟା ଅଛି ଆଗ? ଏକ, ଦଶ, ଶହ, ହଜାର, ଅୟୁତ। ଏଠି ଏକ, ଦଶ, ଶହ, ହଜାର, ଅୟୁତ। ତ ତିନିଟା ଆକ, ଦୁଇଟା ଆକ ସେମ୍ ଅଛି, ଅୟୁତ ଭିତରେ ହିଁ ଅଛି। ମାନେ ଏଇଟା 34,587, ଏଇଟା 10,000। ତ କେଉଁଟା ବଡ଼ ହେବ? 34,000 ବଡ଼ ହେବ ନା 10,000 ବଡ଼ ହେବ? ତ 34,000 ବଡ଼ ହେବ। ଆମେ ଏମିତି ଚିହ୍ନ ଦେବା। ତାପରେ ଖ ନମ୍ବର ଦେଇଛି କେତେଟା? ଏକ, ଦଶ, ଶହ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1 ଲାଖ। ଏଇଟା କେତେ? ଏକ, ଦଶ, ଶହ, ହଜାର, ଅୟୁତ, ମାନେ ଅୟୁତ ଏଠି ଲକ୍ଷ ଯାଇ ଯାଉଛି, ଏଇଟା ଅୟୁତ ଯାଇ ଯାଉଛି। ତ ଏଠି କ'ଣ ହେବ ନା 1 ଲାଖଟା ହିଁ ବଡ଼ ହେବ। ତାପରେ ଏଇଟା ଦେଖନ୍ତୁ, ତ ଏଠି ମିଶିଯିବ 2। କେତେ ଅଛି? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 5,48,421 ଅଛି, କିନ୍ତୁ ମିଶିଗଲେ 423 ହେବ। କିନ୍ତୁ ଏଇଟା କ'ଣ ଅଛି ନା ସେଇ 5,48,121 ଅଛି। ତ କେଉଁଟା ବଡ଼ ହେବ? ବଡ଼ ହେବ କେଉଁଟା? ଓଭିୟସଲି ଏଇଟା ହିଁ ବଡ଼ ହେବ, କାହିଁକି ନା ଏଠି 421 ଅଛି, ଏଠି 121 ଅଛି, ତ ଏଇଟା ହିଁ ବଡ଼ ହେବ। ତାପରେ ହେଲା ଏକ, ଦଶ, ଶହ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 8,75,600। ଏଠି କିନ୍ତୁ 9,15,840। ଏଠି 8 ଲକ୍ଷ ବଡ଼ ନା 9 ଲକ୍ଷ ବଡ଼? ତ 9 ଲକ୍ଷ ବଡ଼, ଓଭିୟସଲି ଏଇଭଳିଆ ଚିହ୍ନ ହେବ। ତାପରେ ଉଁ ଦେଖିବା। ତ ଏଠି 9 ଲକ୍ଷ କେତେ ଅଛି? 9,65,842। ଏଠି 9,65,742। ଦେଖନ୍ତୁ, ଏଠି 842 ଅଛି, ଏଠି 742 ଅଛି। କେଉଁଟା ବଡ଼ ହେବ? ଏଇଟା ବଡ଼ ହେବ, ଫାଷ୍ଟ ଏଇଟା ବଡ଼ ହେବ। ତାପରେ ଏଠି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଠି 12 ଲକ୍ଷ ଅଛି, ଏଠି 12 ଲକ୍ଷ ଅଛି। ଏଠି କିଏ ଦେଖିବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 9 ଲକ୍ଷରୁ ମାଇନସ୍ 2 କରିଦେବା। 9,99,985ରୁ 2 ମାଇନସ୍ କରିଦେଲେ କେତେ ହେବ ନା କେତେ ହେବ? 83। ଲାଷ୍ଟ ଏଇଟା 83 ହେବ। ତ କେଉଁଟା ବଡ଼ ହେବ? ତ ଏଇଟା ହିଁ ବଡ଼ ହେବ, କାହିଁକିନା 12 ଲକ୍ଷ, ଏଇଟା 9 ଲକ୍ଷ, ଏଇଟା ହିଁ ବଡ଼ ହେବ ଏପଟକୁ ଚିହ୍ନ ଦେଲେ। ତାପରେ ଦେଖିବା ଏକ, ଏଇଟା ଦେଖିବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 4,78,007 ପ୍ଲସ୍ 2 ହେଲେ 4,08,009 ହେବ। ଏଇଟା ସେମିତି ମାଇନସ୍ କରିବା, କେତେ ହେବ? 4,07,478,000 କେତେ ହେବ? 10 ଅଛି, ମାଇନସ୍ 1 ମାନେ 9 ହେବ। ଦୁଇଟା ଯାକ 9 ହେଇଗଲା। ତ ଏଇଟା କ'ଣ ହେବ? ଚିହ୍ନ ସମାନ ଚିହ୍ନ ହେବ। ଏଇଟା ଦେଖିବା ସେମିତି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 4,88,007। ଏଇଟା କିନ୍ତୁ କେତେ ଅଛି? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 48 ଲକ୍ଷ ଅଛି। ତ କେଉଁଟା ବଡ଼ ହେବ? ଏଇପଟକୁ ଚିହ୍ନ ଦିଆହେବ, କାହିଁକିନା ଏଇଟା ବଡ଼ ହେବ। ଏଠି 4 ଲକ୍ଷ ଅଛି, ଏଠି 48 ଲକ୍ଷ ଅଛି। ତ 1 ନମ୍ବର ଆମର ସରିଯାଇଛି। ଯେଉଁମାନେ ଭାବୁଛି ସମସ୍ତେ ବୁଝିପାରିଥିବେ। ତ ନେକ୍ସଟ ଭିଡ଼ିଓ, ନେକ୍ସଟ 2 ନମ୍ବର ଯିବା। ଦେଖନ୍ତୁ, 2 ନମ୍ବର କ'ଣ ଦେଇଛି? ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକୁ ଠିକ୍ ଚିହ୍ନ କହିବା। ଦେଖ, ଦୁଇଟି ସଂଖ୍ୟା ଅଙ୍କ ସଂଖ୍ୟା, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟା ବଡ଼। ଏଇଟା ଠିକ୍ ଅଛି, ଏଠି କିଛି ଭୁଲ ନାହିଁ। ତାପରେ ଦେଖିବା, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟେ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟା ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼, ନିହାତି ଭାବରେ ବଡ଼। ଏଥିରେ କହିବାର କ'ଣ ଅଛି? ସବୁ ଠିକ୍ କଥା ଏଇଟା। ଯଦି ଗ ନମ୍ବରଟା ଦେଖିବା, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିର ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ବଛାଯାଇପାରିବ। ଏଇଟା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ଏଠି ବାମ ପଟ ଦେଇଥିଲା ବୋଲି ଠିକ୍ ରହିଲା, ଏଠି ଡାହାଣ ପଟ ଦେଇଥିଲା ବୋଲି ଭୁଲ ରହିଲା। ଏବେ ଚାଲନ୍ତୁ ଘ ନମ୍ବର ଦେଖିବା। 2 ନମ୍ବରର ଘ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଅଙ୍କ ନିର୍ଣ୍ଣୟ କରିବା। ଏଇଟା ବି ଭୁଲ। ଠିକ୍ ଅଛି। ତ ଚାଲନ୍ତୁ ଏବେ 3 ନମ୍ବର ଦେଖିବା। ଏବେ ଖାତା ପେନ୍ ଦରକାର ହେବ। ତ ଚାଲନ୍ତୁ 3 ନମ୍ବର ଆଡ଼ିକି ଯିବା। କୋଶ୍ଚିନ୍ ପଢ଼ି ଦେଉଛି। କେବଳ 1 ଆଉ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ଅଙ୍କ ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖିବା। ଆଗ 5ଟି 8 ଅଙ୍କ ବିଶିଷ୍ଟ ତିଆରି କରିବା, ତାପରେ ଆମେ ସାନରୁ ବଡ଼ କରିବା। ତ ଚାଲନ୍ତୁ ଖାତା ଗୋଟେ ମୁଁ ଏବେ କରେଇଦେବି।
ଏବେ ଚାଲନ୍ତୁ ପିଲାମାନେ, 3 ନମ୍ବର ଆମେ କରିବା। ସେ କହିଛି 0 ଆଉ 1କୁ ୟୁଜ୍ କରିକି କ'ଣ କରିବାକୁ ନା 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତ ଫାଷ୍ଟ ଲେଖିବା କ'ଣ? 0 1କୁ ଆଗ 1ରୁ ଆରମ୍ଭ କରିବା। କେତେଟା ଦେଇଛି? 8 ଅଙ୍କ ବିଶିଷ୍ଟ। 1, 2, 3, 4, 5, 6, 7, 8, ଏମିତି ଗାର ଟାଣିଦେବେ। ମନ ଇଚ୍ଛା ଯେଉଁଠି ଯାହା ଇଚ୍ଛା, ଯେଉଁଠି ଯାହା ଲେଖିପାରିବେ। ତ କିନ୍ତୁ ଡବଲ୍ ଲେଖିବେନି। 5ଟା ଦେଇଛି କରିବାକୁ, ତ 5ଟା କରିଦେବା। 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8। ତ 5ଟା ହେଲା। ତ ମନେକର ମୁଁ ଏଠି ମୋ ମନ ଇଚ୍ଛାରେ ମୁଁ ଯାହା ଲେଖିପାରିବି, ସେଇଟା ଆପଣଙ୍କ ମନ ଇଚ୍ଛାରେ ଆପଣ ଲେଖନ୍ତୁ, କେହି ଆପଣଙ୍କୁ କହିବାର ନାହିଁ। ତ ଦେଖନ୍ତୁ, ମୁଁ ଲେଖି ଚାଲିଲି। ଠିକ୍ ଅଛି। ଆପଣ ବି ଚାହିଁଲେ ଯେମିତି ପାରିବେ ସେମିତି ଲେଖିପାରିବେ, କିନ୍ତୁ ଡବଲ୍ ଟୋଟାଲି ଲେଖିବାକୁ ଟ୍ରାଏ କରିବେ ନାହିଁ। ତ କହିଦେଲା ଆମର ଏତିକି ହିଁ ଅଙ୍କ ହେଇଗଲା, ଗୋଟେ, 2ଟା, 3ଟା, 4ଟା, 5ଟା। ତାକୁ କହିଛି ସେ ଦେଇଛି ବଡ଼ରୁ ସାନ କ୍ରମେ ସଜେଇ ଲେଖିବାକୁ। ବଡ଼ରୁ ସାନ, ବଡ଼ରୁ ସାନ କରିବା। ଆଗ ବଡ଼ ଦେଖିବା କେଉଁଟା ଅଛି। ବଡ଼ ଯେଉଁଠି 1 1 ଲେଖା ହେଇଥିବ ସେଇଠି ବଡ଼। ଦେଖନ୍ତୁ, 1 1, ତ ଏ 10 ବଡ଼ ନା 11 ବଡ଼? ଫାଷ୍ଟ ଆମେ ଦେଖିବା। ତ ଫାଷ୍ଟ ହେଉଛି ଆମର 11 ବଡ଼। ଏଠି ଦେଖନ୍ତୁ 11, ଏଠି 11 ଅଛି, କିନ୍ତୁ 11 ପରେ 0 ଅଛି, ମାନେ 110 ହେଉଛି, ଏଠି 111 ହେଉଛି। ତ ଏଇଟା ବଡ଼ ଆମେ ନେବା, ଆଗ 4 ନମ୍ବରଟା ବଡ଼। ତ ଲେଖିବା ଏଠି 1 1 1 0 1 1 0 1। ସେକେଣ୍ଡଟା କ'ଣ ନା 2 ନମ୍ବର ଯିବ। 2 ନମ୍ବର 11 ଅଛି, ତ 2 ନମ୍ବରଟା ଯିବ 1 1 0 1 1 0 1 1। ତ 2 ନମ୍ବର ଗଲା, ଆମେ ଚିହ୍ନ ମାରିଦେଲେ। ତାପରେ କେଉଁଟା ଲେଖିବା? ଏବେ 3ଟା ଅଛି 10। 10 ପରେ ଦେଖନ୍ତୁ ଏଠି 2ଟା 1 ଅଛି, ଏଠି ଗୋଟେ 1 ଅଛି, ଏଠି 2ଟା 1 ଅଛି, ଏଠି 3ଟା 1 ଅଛି। ତ କେଉଁଟା ବଡ଼ ହେବ? 5 ନମ୍ବର। ତ ଦେଖିବା 1 0 1 1 1 0 1 1। ଠିକ୍ ଅଛି। ତାପରେ ଆମର ଦେଖିବା, ଏଠି ଦେଖନ୍ତୁ ଏଇଟା ସରିଯାଇଛି। 1 ଆଉ 3 ଭିତରେ କିଏ ବଡ଼ ଆଗ ଦେଖିବା। 1 0 ଡବଲ୍ 1 ଅଛି ଏଠି, ଏଠି ଗୋଟେ 1 ଅଛି। ତ କେଉଁଟା ବଡ଼ ହେବ? 4 ନମ୍ବରଟା ନିହାତି ଭାବରେ 1 ନମ୍ବରଟା ବଡ଼ ହେବ। ତ ଲେଖିବା କ'ଣ? 1 0 1 1 0 1 0 1। ତାପରେ ରହିଲା 3 ନମ୍ବରଟା, 1 0 1 0 1 1 0। ତ ହେଇଗଲା ଆମର ବଡ଼ରୁ ସାନ କ୍ରମେ ସଜେଇକି ଆମେ ଲେଖିଦେଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖା ହେବା। Thank you.